ଆମର ଦେଶ ଭାରତ ମହାନ ଦେଶ, ଧର୍ମ ନିରପେକ୍ଷ ତଥା ସଂସ୍କୃତି ସମ୍ପନ୍ନ ଦେଶ ହେଉଛି ଭାରତ। ଯେଉଁ ଦେଶକୁ ଅନେକ ସମୟରେ ଅନେକ ଜାତି, ଅନେକ ଦେଶ ନିଜ ଅଧୀନକୁ ନେଇ ଆମ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅନୀତି କରି ନିଜର ଦେଶ ରାଜସ୍ୱକୁ ବଢ଼ାଇଛନ୍ତି। ଠିକ୍ ସେହିଭଳି ଭାରତକୁ ଇଂରେଜମାନେ ଦୀର୍ଘ 200 ବର୍ଷ ଶାସନ କରିଛନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ମଧ୍ୟ ଯେତେବେଳେ ସେମାନେ ଭାରତରୁ ପଳାୟନ କଲେ, ସେତେବେଳେ କଳିର ମଞ୍ଜି ପୋତି ଦେଇ ଯାଇଥିଲେ ଏବଂ ସେ କଳିର ମଞ୍ଜି ସ୍ୱରୂପ ଦେଶ ଭାଗ ହେଲା ଦୁଇ ଭାଗରେ, ଗୋଟିଏ ପାକିସ୍ତାନ ଏବଂ ଗୋଟିଏ ଭାରତ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ କଳିର ମଞ୍ଜି ଥିଲା, ତାହା ଅନେକ ପ୍ରକାରର ଥିଲା, କିନ୍ତୁ ପ୍ରମୁଖ ଭୂମିକା ଥିଲା ଯେ କାଶ୍ମୀର ସମସ୍ୟା। କାଶ୍ମୀର ସମସ୍ୟା କହିଲେ, ଯେତେବେଳେ ଦେଶ ସ୍ୱାଧୀନ ହେଲା, ସ୍ୱାଧୀନ ପରେ କାଶ୍ମୀର ଏପରି ଏକ ରାଜ୍ୟ ଥିଲା ଯାହା ସ୍ୱାଧୀନ ଭାବରେ ଥିଲା, କିନ୍ତୁ ପାକିସ୍ତାନ ତାହାକୁ ବଳପୂର୍ବକ ଅକ୍ତିଆର କରିବା ପାଇଁ ଶତ ଚେଷ୍ଟା ଜାରି ରଖିଥିଲା। ପାକିସ୍ତାନର ଅତ୍ୟାଚାରକୁ ସହ୍ୟ ନ କରିପାରି ତତ୍କାଳୀନ ସ୍ୱାଧୀନ ରାଜା ହରିସେନ ଭାରତର ସହଯୋଗ ଲୋଡ଼ିଥିଲେ, କିନ୍ତୁ ଭାରତ ସହଯୋଗ କରିବା ପାଇଁ ଏକ ଚୁକ୍ତିନାମା କରିଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଥିଲା ଯେ ଯଦି କାଶ୍ମୀରକୁ ଭାରତ ସହଯୋଗ କରେ, ତେବେ ଚୁକ୍ତି ଅନୁସାରେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଭାରତ ଦେଶରେ ମିଶିଯିବ। ଏହାପରେ ଭାରତୀୟ ସୈନ୍ୟମାନେ ପାକିସ୍ତାନ ସୈନ୍ୟଙ୍କ ସହିତ ଯୁଦ୍ଧ ପରେ ସ୍ୱତନ୍ତ୍ର କାଶ୍ମୀର ଗଠନ କରାଗଲା ଏବଂ ପାକିସ୍ତାନ ସେଠାରୁ ପଳାୟନ କଲେ। ସେଇଦିନଠାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଛି କାଶ୍ମୀର ସମସ୍ୟାକୁ ନେଇ ବିବାଦ। ପରବର୍ତ୍ତୀ ସମସ୍ୟା ହେଉଛି ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ। ସମଗ୍ର ବିଶ୍ୱରେ ପାକିସ୍ତାନର ଅଲୋଡ଼ା ରେକର୍ଡ଼ ସୃଷ୍ଟି କରିଛି। ନିଜ ଦେଶରେ ଭାରତ ବିରୋଧୀ ଅବୈଧ ସେନା ପ୍ରସ୍ତୁତ, ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ବିଶ୍ୱକୁ ବଡ଼ ଅବଦାନ ହେଉଛି ଆତଙ୍କବାଦୀ ମାନଙ୍କର ଗ୍ରନ୍ଥାଘର ଗୃହ କହିବାକୁ ଗଲେ ପାକିସ୍ତାନକୁ ଅତ୍ୟୁକ୍ତି ହେବ ନାହିଁ। ପାକିସ୍ତାନ ମାନେ ଆତଙ୍କବାଦୀ ହମଲା ଦ୍ୱାରା ଭାରତ ଉପରେ ମୁମ୍ବାଇ ଆକ୍ରମଣ, ପେଶାୱାର, ପଠାନକୋଟ ପରି ବହୁ ଗୁରୁତ୍ୱପୂର୍ଣ୍ଣ ଆକ୍ରମଣ କରି ଅଲୋଡ଼ା ରେକର୍ଡ଼ ସୃଷ୍ଟି କରିଛନ୍ତି ଏବଂ ସାଧାରଣ ନିରୀହ ଦରିଦ୍ର ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ତତ୍ସହିତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ତାଙ୍କ ଆତଙ୍କବାଦୀ ସେନାରେ ଅଂଶଗ୍ରହଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ତୃତୀୟତଃ, ଧର୍ମ ପ୍ରତି କୁଠାରଘାତ କରୁଛି ପାକିସ୍ତାନ। ଅର୍ଥାତ୍ ସ୍ୱାଧୀନତା ପରେ ପାକିସ୍ତାନରେ ଯେଉଁଭଳି ପରିମାଣର ହିନ୍ଦୁ ରହିଥିଲେ, ବର୍ତ୍ତମାନ ପାକିସ୍ତାନରେ ସମ୍ପୂର୍ଣ୍ଣ ରୂପେ ହିନ୍ଦୁମାନଙ୍କର ସଂଖ୍ୟା ହ୍ରାସ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ପାକିସ୍ତାନରେ 0.21% ହେଉ 14 ପଏଣ୍ଟ ହେଉଛନ୍ତି ହିନ୍ଦୁ। ଏହା ହେଉଛି ଧର୍ମ ପ୍ରତି କୁଠାରଘାତ। ସବୁଠାରୁ ବଡ଼ ବିଚିତ୍ର କଥା ହେଉଛି ଚୀନର ଷଡ଼ଯନ୍ତ୍ର। ଉଭୟ ଦେଶ ଫସିଯାଇଛନ୍ତି। ଭାରତ ଏବଂ ପାକିସ୍ତାନକୁ ଚୀନ ଏଭଳି ଭାବରେ ଗୋଟି ଚାଳନା କରୁଛି ଯେ ଉଭୟ କିଛି ବୁଝିପାରୁନାହାନ୍ତି। କାରଣ ଚୀନ ନିଜର କୂଟନୀତି ବଳରେ ପାକିସ୍ତାନକୁ ଅକ୍ତିଆର କରି ଭାରତ ବିରୋଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛି ଏବଂ ଆକ୍ରମଣ ପାଇଁ ବାରମ୍ବାର ଯୋଜନାବଦ୍ଧ କରୁଛି। ଠିକ୍ ସେହିଭଳି କ୍ରୀଡ଼ାକୁ ଉଗ୍ର ଜାତୀୟତା ରୂପେ ନ ନେଇ ଏକ ମନୋରଞ୍ଜନ ରୂପେ ନେବା ଉଚିତ। କାରଣ କ୍ରୀଡ଼ା ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ କ୍ରୀଡ଼ା ହୁଏ, ସେତେବେଳେ ଉଗ୍ର ଜାତୀୟତା ଭାବ, ଆମେ ହିଁ ସବୁଠାରୁ ବଡ଼, ଆମ ଦେଶ ହିଁ ସବୁଠାରୁ ବଡ଼ ଭାବ ଦ୍ୱାରା ଉଭୟ ଭାରତ ଓ ପାକିସ୍ତାନ ମଧ୍ୟରେ ଶତ୍ରୁତା ଭାବ ବଢ଼ିବାରେ ଲାଗିଛି। ଜିହାଦ ଫଳରେ ସମାଜରେ କୁପ୍ରଭାବ ପଡ଼ୁଛି। ଜିହାଦ କହିଲେ ସାଧାରଣ ଭାବେ ଯେତେବେଳେ ଜଣେ ମୁସଲିମ କି ମୁସଲିମ ପୁଅକୁ ଜଣେ ହିନ୍ଦୁ ଝିଅ କିମ୍ବା ହିନ୍ଦୁ ଝିଅକୁ ଜଣେ ମୁସଲିମ ପୁଅ ବିବାହ କରେ, ସେଠାରେ ଲଭ୍ ଜିହାଦ ସୃଷ୍ଟି ହେଉଛି, ଯାହା ଭାରତ ଓ ପାକିସ୍ତାନର ପ୍ରତି ଘୋର ବିପଦ ଅଟେ। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜନୈତିକ କ୍ଷେତ୍ରରେ ପରସ୍ପର ପ୍ରତି କୁବିଚାର, ଅଶ୍ଳୀଳ ଭାଷା ପ୍ରୟୋଗ ଦେଶ ମଧ୍ୟରେ ଖରାପ ସମ୍ପର୍କ ସୃଷ୍ଟି କରୁଛି ଏବଂ ରାଜନୈତିକ କ୍ଷେତ୍ରରେ ପରସ୍ପର ନେତା ମନ୍ତ୍ରୀମାନେ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଏହା ଦେଶର ମାତୃତ୍ୱ ପ୍ରତି ଅତ୍ୟନ୍ତ ଖରାପ ଅଟେ। ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକଳାପ ହେଉନାହିଁ, ଯାହା ଦେଶର ଏକ ବଡ଼ ସମସ୍ୟା, ଉଭୟ ଦେଶ ପାଇଁ ବଡ଼ ସମସ୍ୟା। ତେବେ ଆସନ୍ତୁ ଜାଣିବା ପାକିସ୍ତାନ ଓ ଭାରତ ମଧ୍ୟରେ ସମ୍ପର୍କ କିଭଳି ଭାବରେ ସୁଦୃଢ଼ ହୋଇପାରିବ। ପ୍ରଥମ କଥା ହେଉଛି, ପାକିସ୍ତାନ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମାନିବାକୁ ପଡ଼ିବ। କାଶ୍ମୀର ସମସ୍ୟାରେ ମୁଣ୍ଡ ନ ପୂରାଇ କାଶ୍ମୀର ସମସ୍ୟା ସମାଧାନ ହେବ। ଏଠି ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହେଁ, ଯେଉଁଦିନ ପାକିସ୍ତାନ କାଶ୍ମୀର ସମସ୍ୟାରେ ନ ପଶିବ, ସେଦିନ ହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ସମ୍ପର୍କ ଆପେ ଆପେ ଭଲ ହୋଇଯିବ। ଦ୍ୱିତୀୟତଃ, ଆତଙ୍କବାଦୀମାନଙ୍କ କାର୍ଯ୍ୟକଳାପକୁ ଦୂରେଇ ରହି ନିଜ ଦେଶର ସେନାମାନଙ୍କୁ ବୃଦ୍ଧି, ସୁସଂଗଠିତ ଓ ତାଲିମ ପ୍ରଦାନ କରି ଦେଶର ସୁରକ୍ଷା ପ୍ରତି ଧ୍ୟାନ ଦେବା ଉଚିତ। ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ବିଷୟରେ ଉଭୟ ଦେଶ ମୁଣ୍ଡ ନ ପୂରାଇବା ଠିକ୍ ହେବ। ହିନ୍ଦୁ ଧର୍ମ ପ୍ରତି ସମ୍ମାନ ପ୍ରଦାନ କରିବା ଉଚିତ। ଠିକ୍ ସେହିଭଳି ଉଭୟ ଭାରତ ଓ ପାକିସ୍ତାନ ଚୀନଠାରୁ ସମାନ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। କାରଣ ଆପଣମାନେ ଜାଣିଛନ୍ତି, ଚୀନ ପ୍ରଥମେ ଋଣ ଦିଏ ଏବଂ ପରବର୍ତ୍ତୀ ସମୟରେ ତାହାକୁ ପରିଶୋଧ ନ କରିପାରିଲେ ଦେଶର ଅଧେ ଅଂଶକୁ ନେଇଯାଏ, ଯାହା ଶ୍ରୀଲଙ୍କାର ପ୍ରତି ହେଇଥିଲା। ଶ୍ରୀଲଙ୍କାର ବାଣିଜ୍ୟ କେନ୍ଦ୍ରକୁ ଯେଭଳି ଭାବରେ ଚୀନ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲା। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି, କ୍ରୀଡ଼ା ମାଧ୍ୟମରେ ଉଭୟ ଦେଶରେ ମୈତ୍ରତା ସ୍ଥାପନ କରିହେବ, ଉଭୟ ଦେଶ ମର୍ଯ୍ୟାଦା ରକ୍ଷା କରିହେବ। କ୍ରୀଡ଼ାକୁ ମନୋରଞ୍ଜନ ଭାବରେ ଆମକୁ ନେବାକୁ ପଡ଼ିବ ନା ଯେ କ୍ରୀଡ଼ା ହେଉଛି ପରସ୍ପର ପ୍ରତି ଆମେ ଶତ୍ରୁତା ଭାବ କରିବା। କ୍ରୀଡ଼ା ଏକ ସମାଜ ପ୍ରତି କିଛି ଶିକ୍ଷା ଦେବ। କ୍ରୀଡ଼ା ମାଧ୍ୟମରେ ବନ୍ଧୁ ସ୍ଥାପନ କରାଯିବ, ଉଭୟ ଦେଶ ମଧ୍ୟରେ ଶାନ୍ତି ଏବଂ ମୈତ୍ରୀ ବାର୍ତ୍ତା ସୃଷ୍ଟି ହୋଇପାରିବ। ସିନେମା ମାଧ୍ୟମରେ ଭାରତ ପାକିସ୍ତାନର କଳା, ଐତିହ୍ୟ, ସ୍ଥାପତ୍ୟ, ସଂସ୍କୃତି, ସାହିତ୍ୟ, ମହାନାୟକ, ଜନନାୟକ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଏବଂ ଅନେକ ନେତା ମନ୍ତ୍ରୀମାନେ ନିଜ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେଉଁ କେଉଁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ତାହା ଉଭୟ ଦେଶ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ହେବା ଏବଂ ଯୁବକମାନଙ୍କ ମଧ୍ୟରେ, ଶିଶୁମାନଙ୍କ ମଧ୍ୟରେ ଉନ୍ମାଦ ସୃଷ୍ଟି କରିବା ଦରକାର ଯେ ମୁଁ ଗାନ୍ଧୀ ହେବି, ମୁଁ ମହମ୍ମଦ ଅଲି ଜିନ୍ନା ହେବି, ମୁଁ ଜବାହରଲାଲ ହେବି, ମୁଁ ସୁଭାଷ ଚନ୍ଦ୍ର ବୋଷ ହେବି ଏବଂ ମୁଁ ମନମୋହନ ସିଂ ହେବି, ମୁଁ ନରେନ୍ଦ୍ର ମୋଦି ହେବି, ଏଇଭଳି ମନୋଭାବ ରହିବା ଦରକାର। ରାଜନୈତିକ କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ କୌଣସି ପ୍ରକାର ମତଦାନ ନ କରି ନିରପେକ୍ଷ ରହିବା ଦରକାର। ପରିବହନ କ୍ଷେତ୍ରରେ ପରିବା, କାର୍ପାସ ବସ୍ତ୍ର, ରାସାୟନିକ ସାର ପରି ଅନେକ ଜିନିଷ ଯାହା ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକତା ରହୁଛି, ତାହାକୁ ଆମଦାନୀ ଏବଂ ରପ୍ତାନି ଉଭୟ ଦେଶ କରିବା ଉଚିତ। ଭାରତ ଓ ପାକିସ୍ତାନ ଉଭୟ ସଂସଦରେ ବିବାହ ବିଲ୍ ଓ ଏହାର ସୁରକ୍ଷା ପାଇଁ ଚିନ୍ତା କରିବା ଦରକାର। କାରଣ ଭାରତ ଓ ପାକିସ୍ତାନ ମଧ୍ୟରେ ଯଦି ବିବାହ ସମ୍ପର୍କ ସୃଷ୍ଟି ହେବ ଆଇନ ଅନୁସାରେ, ତେବେ ଉଭୟ ଦେଶରେ ଇଣ୍ଟରନ୍ୟାସନାଲ୍ ମ୍ୟାରେଜ୍ ଦ୍ୱାରା ଉଭୟ ଦେଶ ମଧ୍ୟରେ ସୁସମ୍ପର୍କ ଆସିପାରିବ ଏବଂ ଉଭୟ ଦେଶ ପରସ୍ପର ବିବାହ କରିବା ଫଳରେ କଳା, ସଂସ୍କୃତି, ଭାଷା, ସାହିତ୍ୟ ଏବଂ ଧର୍ମ ପ୍ରତି ଅତ୍ୟନ୍ତ ଭଲ ମନୋଭାବ ଆସିବ, ଯାହା ଭାରତ ଓ ପାକିସ୍ତାନ ପାଇଁ ନିଶ୍ଚିତ ଭାବରେ ଭଲ ସମୟ ଏବଂ ଭଲ ଦିନ ଆଣିପାରିବ। ଆଶା କରେ ଆପଣମାନେ ଏ ଜିନିଷକୁ